ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରି ହିଂସା ରିପୋର୍ଟ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲା ପରେ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେପଟେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ହକ୍ ପାଇଁ ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁର ସିନ୍ଦୁରପଙ୍କ ଛକରେ ଟୋକନ ସମସ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଅଟକିଛି ଅନେକ ଯାନବାହନ। ସେପଟେ ଓଡ଼ିଶା କଳା ଓ କ୍ରୀଡ଼ା ମିଳିତ ମଞ୍ଚ ପକ୍ଷରୁ ରାଜଧାନୀର ରାଜରାସ୍ତାରେ ଧାରଣା। କମେଡିଆନ ଗୁରୁ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ନୂଆ ମୋଡ଼। ଧାମନଗର ଥାନାରେ ହତ୍ୟା ଅଭିଯୋଗ କଲେ ଗୁରୁ ପୃଷ୍ଟିଙ୍କ ମଉସା। ସେପଟେ ତଦନ୍ତ ବେଳେ ପୋଲିସକୁ ମିଳିଛି ଗୁରୁଙ୍କ ମୋବାଇଲ। କିଛି ତଥ୍ୟ ନେଇ ମିଳିପାରେ ସୁରାଗ। ଏବଂ ଭୁବନେଶ୍ୱର ବାରରେ ଅଗ୍ନିକାଣ୍ଡ ପରେ ଫିଟୁଛି ଗୁମର। ରେସ୍ତୋରାଁରେ ଚାଲିଥିଲା ଡ୍ୟାନ୍ସ ବାର୍, ବିକ୍ରି ହେଉଥିଲା ମଦ। ଓଡିଶା ରିପୋର୍ଟର ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ବିଏମ୍ସିରୁ ପୋଲିସ ଯାଏଁ ସବୁ ନେଇଛନ୍ତି ହାତଗୁଞ୍ଜା। ଅବକାରୀ ଅଧୀକ୍ଷକ କହିଲେ ନିୟମ ଭାଙ୍ଗିଥିଲେ ଆକ୍ସନ।